ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ବନେଇବା ବାଗାରା ବାଇଗଣ ମସଲା। ତା ପାଇଁ ଆବଶ୍ୟକୀୟ ଉପକରଣୀ: ବାଦାମ, ମର୍ଚ, ରାଶି, ନଡ଼ିଆ, ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଲୁଣ, ତେନ୍ତୁଳି, ଚିନି, ବାଇଗଣ, ଧନିଆ ପାଉଡ଼ର, ଜିରା ପାଉଡ଼ର, ମର୍ଚ ପାଉଡ଼ର। ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ପ୍ୟାନ୍ ଗରମ ହେଇଗଲା, ଆମେ ବାଦାମ ପକାଇବା। ବାଦାମଟାକୁ ସ୍ଲୋରେ ପୁରା ଭାଜିବା, ନହେଲେ କଞ୍ଚା ରହିଗଲେ ଭଲ ଲାଗିବନି। ତାକୁ ପୁରା ସ୍ଲୋ ଜାଳରେ ଆଗ ଭାଜିବାର ଅଛି। ବାଦାମଟାକୁ ପୁରା ଫ୍ରାଏ କରିଦେବା। ଫ୍ରାଏ ହେଇଗଲେ ଶୁଖିଲା ଲଙ୍କା, ନଡ଼ିଆ, ରାଶି ସବୁ ପକେଇକିରି ଆମେ ପୁରା ସ୍ଲୋରେ ଆକୁ ଭାଜିବା। ୟା ଭିତରେ ଆପଣ, ମୁଁ ଫ୍ରେଶ୍ ନଡ଼ିଆଟା ପକେଇଛି, ଆପଣ ଶୁଖିଲା ଡ୍ରାଏ ନଡ଼ିଆ ଯେଉଁ ଆମର ବିକା ହେଉଛି ବଜାରରେ, ସେଇଟା ବି ଆପଣ ପକାଇ ପାରିବେ। ୟାକୁ ଆମେ ପୁରା ସ୍ଲୋରେ ପୁରା ତା'ର କଞ୍ଚାଟା ମରିଲା ପର୍ଯ୍ୟନ୍ତ ବାଦାମର ଇଏର ସବୁ ଭାଜିଦେବା ଭଲକିରି। ଦେଖୁଛନ୍ତି ନା? ଦେଖନ୍ତୁ, ଆମର ପୁରା ଫ୍ରାଏ ହେଇକି ପୁରା କଲର୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଆକୁ ଥଣ୍ଡା କରିଦେବା, ଗୋଟେ 5 ମିନିଟ୍ସ ଛାଡ଼ିଦେବା। ଏବେ ଆମେ ଆକୁ ଥଣ୍ଡା ହେଇଗଲାଣି, ୟାକୁ ଆମେ ଗ୍ରାଇଣ୍ଡରରେ କାଢ଼ିକି ପୁରା ମିକ୍ସ କରିଦେବା। ଦେଖନ୍ତୁ, ପୁରା ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଆପଣ ଏହିପରି ଭାବରେ ହିଁ ୟାକୁ ପୁରା ପେଷ୍ଟ କରିଦେବେ। ଏବେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ପ୍ୟାନ୍ ଗରମ ହେଇଗଲା, ତା ଦେହରେ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ତା ଦେହରେ ଆମେ ଟିକେ ଫୁଟଣ ଦେବା, ସୋରିଷ ଟିକେ, ଜିରା, ପାନମହୁରି, ମେଥି, ଶୁଖିଲା ଲଙ୍କା ଟିକେ ପକାଇକି ଲାଇଟ୍ ଫୁଟଣ, ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ପକାଇଦେବା। ୟାକୁ ଆମେ ଏବେ ସ୍ଲୋ ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜଟାକୁ ଆମର ଏମିତି ଆମେ ସ୍ଲୋରେ ଫ୍ରାଏ କରିବା। ପିଆଜରେ ଅଳ୍ପ କିଛି ଆମେ ଲୁଣ ଟିକେ ଦେବା। ଲୁଣ ଦେଲେ ପିଆଜର ୱାଟରଟା ବାହାରକୁ ପଳେଇ ଆସିବ। ଆମେ ଏବେ ପିଆଜରେ ଅଳ୍ପ କିଛି ଲୁଣ ଦେବା। ଲୁଣ ଦେଇଦେଲେ ପିଆଜଟା ବହୁତ ଟେଷ୍ଟ ବି ଲାଗିଥାଏ ପିଆଜରେ ଲୁଣ ପକାଇଲେ। ସେଟାକୁ ସ୍ଲୋରେ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବା। ହାଇ କଲେ ପିଆଜ ଗୋଟେ ସାଇଡ଼୍ ପୋଡ଼ିଯିବ, ଗୋଟେ ସାଇଡ଼୍ କଞ୍ଚା ରହିଯିବ। ଏଟାକୁ ସ୍ଲୋରେ ଫ୍ରାଏ କଲେ ହିଁ ଆର ଟେଷ୍ଟ ଲାଗିବ ବେଶୀ। ଦେଖୁଛନ୍ତି ନା ମୁଁ କେମିତି ଫ୍ରାଏ କରୁଛି? ଏହିପରି ଭାବେ ହିଁ ଫ୍ରାଏ କରିବେ। ଏବେ ଆମର ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏବେ ନେକ୍ସଟ ଆ ଦେହରେ ମସଲା ପକାଇଦେବା। ଯେଉଁ ମସଲାଟା ଆମେ ଫ୍ରାଏ କରିଥିଲେ, ବାଟା ହେଇଥିଲା, ସେ ମସଲା ପକାଇକିରି ଫ୍ରାଏ କରିବା ପିଆଜଟାକୁ। ଏବେ ପୁରା ପିଆଜ ମସଲା ସବୁ ଫ୍ରାଏ କରିଦେବା। ଏବେ ଏଟାକୁ କେବେ ହେଲେ ଫୁଲ୍ ଜାଳ ରଖିବେନି, ଟିକେ ମିଡ଼ିୟମ୍ ଜାଳରେ ଏକା ଫ୍ରାଏ କରୁଥିବେ। ଫ୍ରାଏ କରିକି ତା ଦେହରେ ଆମେ ଏବେ ଧନିଆ ଗୁଣ୍ଡ ଦେବା। ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଜିରା ପାଉଡ଼ର, ମିର୍ଚି ପାଉଡ଼ର ଗୋଟେ ସ୍ପୁନ୍ ସବୁ ପକାଇକିରି ଆକୁ ଭଲ କରି, ଦେଖୁଛନ୍ତି ନା ମୁଁ କେମିତି ଭାଜୁଛି? ଏଇଟା ପୁରା ମସଲାଟା କେମିତି ତେଲ ବାହାରି ପଡ଼ିଲାଣି। ଏମିତି ତେଲ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମେ ପାଣି ଦେବା ଟିକେ ଅଳ୍ପ। ପାଣିଟା ଟିକେ ଏବେ ଫୁଟିବ। ଇଏ ଫୁଟିଲା ସମୟ ଭିତରେ ଆମେ ବାଇଗଣଟାକୁ ଛାଣିଦେବା। ଏବେ ଆମେ ଏଇଟା ଏମିତି ଫୁଟିବ, 5 ମିନିଟ୍ ସ୍ଲୋରେ ଛାଡ଼ିବା, ତାକୁ ମଝିରେ ମଝିରେ ଘାଣ୍ଟୁଥିବା ବି ଆମେ। ଏବେ ଆମେ ତେଲ ଗରମ କରିବା। ତେଲ ଗରମ କରିକି ତା ଦେହରେ ବାଇଗଣ ଟିକେ ଛାଣିବା। ଦେଖନ୍ତୁ, ବାଇଗଣ ଯାକ ଏମିତି ବଡ଼ ବଡ଼ ପିସ୍ କରିଛି। ନଚେତ ଆପଣଙ୍କୁ ଛୋଟ ଛୋଟ ବାଇଗଣ ବି ଯଦି ଭଲ ମିଳୁଛି ବୋଲେ ଆପଣ ଛୋଟ ବାଇଗଣରେ ବି ଏଇଟା କରିପାରିବେ। ଦେଖିଲେ ନା, ବାଇଗଣଟା ଏମିତି ଲାଇଟ୍ କଲର୍ ହେଇଗଲା। ବାଇଗଣଟା ଆମର ହେଇଗଲାଣି। ବାଇଗଣ ଏବେ ଆମେ କାଢ଼ିକି ତରକାରୀ ଆମର ଫୁଟୁଛି ଗ୍ରେଭିଟା, ସେ ଗ୍ରେଭିରେ ଆମେ ଏବେ ବାଇଗଣ ପକାଇବା। ଦେଖନ୍ତୁ, ବାଇଗଣଟାକୁ ଛାଣି ଦେଇକିରି ଆମେ ଗ୍ରେଭିରେ ପକାଇଦେବା। ଦେଖିଲେ ନା? ଦେଖନ୍ତୁ, ବାଇଗଣ ସବୁ ମୁଁ ପକାଇଦେଲି। ବାଇଗଣ ପକାଇକିରି ଆମେ ଆଉ ଟିକେ ତାକୁ ସିଝେଇଦେବା। ତା ଦେହରେ ଟିକେ କୁକ୍ ହେଲା ପରେ ଆମେ ତା ଦେହରେ ପକାଇବା ଗୋଟେ ସ୍ପୁନ୍ ତେନ୍ତୁଳି ପେଷ୍ଟ ଆଉ ଗୋଟେ ସ୍ପୁନ୍ ଚିନି ପକାଇକି ୟାକୁ ଏବେ ସ୍ଲୋରେ ଆମେ ଗୋଟେ 2 ମିନିଟ୍ସ ଛାଡ଼ିଦେବା କୁକ୍ ହେବାକୁ। ଆପଣଙ୍କୁ ଯଦି ଆଉ ଟିକେ କଲର୍ ଇଣ୍ଟରେଷ୍ଟ ଅଛି, ଆପଣ ଆ ଦେହରେ ହଳଦୀ ବି ଟିକେ ପକାଇ ପାରନ୍ତି। ଲୁଣ ହଳଦୀ ପକାଇକିରି ପୁରା ସ୍ଲୋରେ ଆମେ 2 ମିନିଟ୍ସ ଛାଡ଼ିଦେବା। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା କରି, ବ୍ୟୁଟିଫୁଲ୍। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବାଗାରା ବାଇଗଣ ମସଲା।